ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ, ଜୟ ମା ସମଲେଇ, ଜୟ ମା ବିଲେଇ ଗଡ଼ିଆନ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ, ଆଜିର ଭିଡ଼ିଓରେ ଗୋଟେ ନୂଆ ଜିନିଷଟା ଦେଖମା। ଆଜି ବାମରା ଠାନେ ବାମରା ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଲା ଆଉ ମତ୍ସ୍ୟ ସମ୍ପଦ ବିଭାଗର ମେଲା ଚାଲିଛେ 2025ର। ଆଉ ଏଠାନେ ଆମର ମିଲେଟ୍ର ଫୁଡ୍ ଫେଷ୍ଟିଭାଲ ବି ହଉଛେ, ଯେନ୍ଠାନେ କି ଆମର ଫୁଡ୍ ଷ୍ଟଲ୍ ଲାଗିଛେ। ଆଉ ଚାଲୁନ୍ ଯିମା, ଦେଖମା କାଣା କାଣା ଆଇଟମ୍ ଆଇଛେ ଆଉ କାଣା କାଣା ପ୍ରୋଗ୍ରାମ ହଉଛେ।
2000 ଦେବେ, ତାର ଦ୍ୱିଗୁଣ। ସେହିପରି ଆମେ 10 ବତକ ପାଳନ, 1000 ବତକ ପାଳନ ପାଇଁ ଯେଉଁଥିରେ କି ଆମର ବଜେଟ୍ କଷ୍ଟ ହେବ।
ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆମର ଷ୍ଟଲ୍କେ, ଦେଖମା ଆମର ଷ୍ଟଲ୍ଟା।
ତା ସହିତ ଆପଣଙ୍କର ରିୟରିଂ ୟୁନିଟ୍।
ଭାବରେ ସେମାନେ ଉତ୍ସାହିତ।
ଏଇଟା ଆମର ଭିତର ଷ୍ଟଲ୍ଟା ଏଇଟା। ଆଉ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍। କାଣା ଲେଖୁଛନ୍ ଆଜ୍ଞା?
ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେଇପାରିବେ।
ଫ୍ରେଣ୍ଡସ୍, ଦେଖୁନ୍ ଆମର ମାଣ୍ଡିଆର ଷ୍ଟଲ୍।
ଇଏ ଯୋଜନାରେ ଆମର ୟୁଥ୍ ହୁଅନ୍ତୁ, ମହିଳା ହୁଅନ୍ତୁ, ଇଣ୍ଡିଭିଜୁଆଲ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହଉ, ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ହଉ, ବିଏଲଏଫ, ଜିପିଏଲଏଫ, ଯୋଉ ଗ୍ରାମାଞ୍ଚଳରେ ଆମର ମଧ୍ୟ ଇଏ ଯୋଜନାରେ ଆପ୍ଲାଏ କରିପାରିବେ।
ଏତ୍କିଟା ଭେରାଇଟିର ମାଣ୍ଡିଆ, ଗୁଲଜି, କ୍ଷୁଦ୍ର ଶସ୍ୟ ସବୁ ଏଇଟା ସବୁ। ମାଣ୍ଡିଆର ସରବତ ନୁ ଆରମ୍ଭ କର୍ମା, କେନ୍ କେନ୍ ଆଇଟମ୍ ବନିଛେ।
ଅପ୍ ଟୁ 1 କ୍ରୋର ଏଥିରେ ସେମାନେ ସବସିଡି ନେଇପାରିବେ ଇଏ ଯୋଜନା ମାଧ୍ୟମରେ ଆଉ ତାଙ୍କର ପ୍ରୋଜେକ୍ଟକୁ ସେମାନେ କରିପାରିବେ।
ଏଇଟା ହଉଛେ ମାଣ୍ଡିଆର ସରବତ, ଏଇଟା ହଉଛେ ମାଣ୍ଡିଆର କ୍ଷୀରି, ମାଣ୍ଡିଆର ମୁଡ଼କୁ ପିଠା,
ଯୋଜନା କେବେ ଆରମ୍ଭ ହେଲା ଆଉ ଆପଣ କିପରି ଭାବରେ ଭାବୁଛନ୍ତି ଯେ ଓଡ଼ିଶାରେ ଏହାର କି କି ପରିବର୍ତ୍ତନ ଆସିଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ହଉଛେ ମାଣ୍ଡିଆ ସିଙ୍ଗଡ଼ା, ମାଣ୍ଡିଆ ସିଜିରି ପିଠା, ମାଣ୍ଡିଆ ରସବରା,
2018 ମସିହାରେ ଯୋଜନା ଆରମ୍ଭ ହୋଇଥିଲା। ଏବେ ରିସେଣ୍ଟ ଆମେ ଦେଖିବା ଲାଷ୍ଟ 5-10 ବର୍ଷ ପୂର୍ବରୁ ବହୁତ ସାରା ଚେଞ୍ଜେସ୍, ଯେତିକି ଆମର ଆପ୍ଲିକାଣ୍ଟସ୍ ଅଛନ୍ତି, ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ରୁରାଲ ୟୁଥ୍ ଅଛନ୍ତି, ତାଙ୍କ ସହଯୋଗୀ ମାଧ୍ୟମରେ କରୁଛନ୍ତି।
ମାଣ୍ଡିଆ ବ୍ରେଡ୍ ଚପ୍, ଏଇଟା ହଉଛେ ମାଣ୍ଡିଆର କ୍ୟାରାମେଲ କେକ୍, ଏଇଟା ମାଣ୍ଡିଆର ପ୍ଲେନ୍ କେକ୍, ମାଣ୍ଡିଆର ମାଲପୁଆ, ଖଜୁରୀ ପିଠା, ମାଣ୍ଡିଆର ଠେଠରି,
ମୁଖ୍ୟମନ୍ତ୍ରୀ କୃଷି ଯୋଜନା କିପରି ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିଛି?
ଏଇଟା ବି ଖଜୁରୀ ପିଠା, ଏଇଟା ମାଣ୍ଡିଆ ବିସ୍କିଟ, ମାଣ୍ଡିଆ କଟଲେଟ, ମାଣ୍ଡିଆ ସୁଆଁଲି, ବାଜରାର ଖଜା, ମାଣ୍ଡିଆ ଚକୋଲେଟ, ମାଣ୍ଡିଆ ସପ୍ତଫେଣୀ, ମାଣ୍ଡିଆ ଲଡୁ, ମାଣ୍ଡିଆ ବିସ୍କିଟ, ମାଣ୍ଡିଆ ଆରସା ପିଠା, ମାଣ୍ଡିଆ କଦମ୍ବ ଫୁଲ, ମାଣ୍ଡିଆ ଆଲୁ ଚପ୍, ମାଣ୍ଡିଆ ରୋଜ କେକ୍, ମାଣ୍ଡିଆ ନିମକି, ସୁଆଁ ଉପମା ଆଉ ମାଣ୍ଡିଆ ଗୁଜିଆ ପିଠା,
ନିଶ୍ଚିତ ରୂପେ ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ଏଟା ସଶକ୍ତ କରୁଛି। ଯେହେତୁ ଗ୍ରାମାଞ୍ଚଳର ଯେଉଁ ଆମର ୟୁଥ୍ ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଇଏ ଉଦ୍ୟୋଗକୁ ସ୍ଥାପନ କଲା ପରେ ସେମାନେ ନିଜେ ଏଥିରେ ଏଙ୍ଗେଜ ହେଉଛନ୍ତି, ଅନ୍ୟମାନଙ୍କୁ ଏଠି ଆଗ୍ରି ସଂଲଗ୍ନ ଯୋଉ କୃଷି ସଂଲଗ୍ନ ଯୋଉ ୱାର୍କ ଅଛି, ସେଥିରେ ତାଙ୍କର ଯୋଉ ଆମେ କହିବା ଭ୍ୟାଲ୍ୟୁ ଆଡିସନ ହେଉଛି ଆଉ ଅଲ୍ଟିମେଟଲି ଭ୍ୟାଲ୍ୟୁ ଆଡିସନ ଯୋଗୁଁ ସେଠି ତାଙ୍କର ବହୁତ ଭଲ ରୋଜଗାର ହେଇପାରୁଛି। ଯୋଉ ଫଣ୍ଡସ୍ ଅଲଗା ଜାଗାରେ ଯାଇକି ଅନ୍ୟ ପ୍ରକାର ମାଧ୍ୟମ ହେବା ଅପେକ୍ଷା ସେ ଗ୍ରାମାଞ୍ଚଳରେ ହିଁ ସେ ପଇସା ରହୁଛି ଆଉ ସେଠିକାର ଅର୍ଥ
ମାଣ୍ଡିଆର ଗୁପଚୁପ। ଫ୍ରେଣ୍ଡସ୍, ନୂଆ ଆଇଟମଟା ଏଇଟା।
ମହିଳାମାନଙ୍କ ସଶକ୍ତିକରଣ ପାଇଁ ଭାବିବାରେ ସମ୍ଭବ?
କେନ୍ତା ଲାଗଲା ଫ୍ରେଣ୍ଡସ୍ ଆମର ଷ୍ଟଲଟା, କମେଣ୍ଟ କରିକିରି ବତାବେ।
ନିଶ୍ଚିତ ରୂପେ ଆମର ମହିଳାମାନଙ୍କ ସଶକ୍ତିକରଣ ଆରମ୍ଭ ହେଉଛି।
ଚାଲୁନ୍ ଯିମା, ଏଖାନ ବାକି ଷ୍ଟଲ୍ ମାନେ ବି ଅଛି ଯେନ୍, ସେଟା ସବୁ ଟିକେ ଦେଖିଦେମା।
ଆପଣ ଜାଣିଛନ୍ତି କି ମିଶନ ଶକ୍ତି ଅନ୍ତର୍ଗତ।
ଜେନେରାଲ କାଷ୍ଟ ପାଇଁ 50% ସବସିଡି, 51,000 ଆପଣ ସବସିଡି ପାଇପାରିବେ। ଯଦି ST SC କିମ୍ବା ଓମେନ୍ସ ହେଇଥିବେ, ତାହେଲେ 60% ସବସିଡି।
ଫ୍ରେଣ୍ଡସ୍, ଏଇଟା ମତ୍ସ୍ୟ ସମ୍ପଦ ବିଭାଗର ତାଙ୍କର ଷ୍ଟଲଟା ଏଇଟା। ଆଉ ଆମର ଦେଖିଦେମା କାଣା ତାଙ୍କର ଅଛେ।
ତଥା ସମସ୍ତ ଅତିଥି ସମସ୍ତେ ଆସିଛନ୍ତି।
ଦେଖୁନ୍ ମାଛ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ
ଆଉ ଆମର ଗ୍ରାମ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ପହଞ୍ଚି ଆସିଲେନ।
ଓଡ଼ିଶା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ। ତାଙ୍କ ସାଥିରେ ଅଛନ୍ତି ଆମ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହାଶୟ,
ମିଲେଟ ଫୁଡ ଷ୍ଟଲ୍।
ଆମର ବ୍ଲକର ଅଧ୍ୟକ୍ଷ ମହାଶୟ।
ଏଇଟା ଟିକେ କାଟିଦେମା ସାର୍।
ମାନ୍ୟବର ଶାସନ ଶ୍ରୀଯୁକ୍ତ ନରେଶ ସିଂ ମହାଶୟ।
ଶର୍କରାର ପରିମାଣ କମ୍
ଡାଉନ୍ ହେଇଯିବେ।
ଏବଂ ଆବଶ୍ୟକ ଗୁଣବତ୍ତା ରହିଛି, ଯାହା ଲୋପ ପାଇଯାଉଛି, ତାକୁ ବଢ଼ାଇବା ପାଇଁ କୃଷି ବିଭାଗର ପ୍ରୟାସ।
ଏବଂ এই ମେଳାର ଉଦ୍ଦେଶ୍ୟକୁ ସାଧିତ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଟପ୍ପୋ ମହୋଦୟଙ୍କୁ, ସେ ଟପ୍ପୋ ମହୋଦୟଙ୍କୁ ସେ ଏଇ ଉପଭୋକ୍ତା ହିସାବରେ ତାଙ୍କୁ ଚେଷ୍ଟା କରିକି ବ୍ଲକ ସ୍ତରରେ ଯେନ୍ ଆୟୋଜନ କରୁଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ ଦଉଛୁ ଯେ ଆଜି ଷ୍ଟଲ୍ ମାଧ୍ୟମରେ ଆପଣ ଶିକ୍ଷା ପାଇପାରୁଛନ୍। ଷ୍ଟଲଟା ବଢ଼ିଆ ଲାଗିଛେ ଯେ ଷ୍ଟଲରେ ଆପଣମାନେ ବୁଲି ବୁଲି ଦେଖି ପାରୁଛନ୍, ଶିଖି ପାରୁଛନ୍, ଜାଣିପାରୁଛନ୍। ଆଉ ଏଇ
ଆମର ଷ୍ଟଲଟା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ସବୁ ଫିନିଶ ହେଇଗଲା ଫ୍ରେଣ୍ଡସ୍, ସବୁ ସରିଗଲା, ପୁରା ଷ୍ଟଲ୍ ଫିନିଶ। କେନ୍ତା ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରିଦେବେ ଆଉ ଫଲୋ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।